ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଆଜି ଆନ୍ତର୍ଜାତିକ ମହିଳା ଦିବସ 2025। ନ ସ୍ତ୍ରୀ ରତ୍ନ ସମ ରତ୍ନମ। ସ୍ତ୍ରୀ ରତ୍ନ ପରି ରତ୍ନ ଆଉ ଏ ଦୁନିଆରେ ନାହିଁ। ତେଣୁ there is no jewel like a woman. Woman ବା ସ୍ତ୍ରୀ ଲୋକ ପରି ମୂଲ୍ୟବାନ ଗହଣା ଆଉ ଏ ଦୁନିଆରେ ନାହିଁ। ତେଣୁ ଆଜି ଏ ଯେଉଁ ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସରେ ମୁଁ ଗୋଟିଏ ପଦ ମାତୃ ଜାତିକି ସମ୍ମାନ ଦେଇ ଗୋଟିଏ ଭଜନ ପଦ୍ୟ ମାତ୍ର ଗାଇବି। ଓଙ୍କାର ପରି ତୁ ଏକାକ୍ଷରୀ ବ୍ରହ୍ମ, ଧରାରେ ନାହାନ୍ତି କେହି ତୋ ସମ। କଲ୍ୟାଣମୟୀ ମା, ଅମୃତମୟୀ ମା, କଲ୍ୟାଣମୟୀ ମା, ଅମୃତମୟୀ ମା। ଓଙ୍କାର ପରି ତୁ ଏକାକ୍ଷରୀ ବ୍ରହ୍ମ, ଧରାରେ ନାହାନ୍ତି କେହି ତୋ ସମ। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମେ ଗୋଟିଏ ଶପଥ ପାଠ କରିବା। ମାନନୀୟ ଭାରତୀୟ ସଂସ୍କୃତି ଯେଉଁ ସଦ୍ଭାବନା ବାର୍ତ୍ତା ଓ ମାତୃବନ୍ଦନାର ବାର୍ତ୍ତା ସମଗ୍ର ବିଶ୍ୱକୁ ପ୍ରଦାନ କରେ, ସେହି ମାତୃଜାତି ନିମନ୍ତେ ଉତ୍ସର୍ଗୀକୃତ ଦିବସ ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମେ ସମସ୍ତେ ଭାରତୀୟ ଭାବେ ଗର୍ବ କରିବା ଉଚିତ। ଏଣୁ ଯିଏ ଏବଂ ଭବିଷ୍ୟତ ଗଢ଼ିବାରେ ଆମେ ଆମକୁ ପ୍ରତିବଦ୍ଧତା ରଖିବା, ସେହି ଜାତିର ଉତ୍ତରଦାୟିତ୍ୱ ଭାବେ ଆମେ ସମସ୍ତେ ଆଜିର ଏହି ପବିତ୍ର ଦିବସରେ ନିଷ୍ଠାର ସହିତ ଶପଥ ନେବା। ସମସ୍ତେ ଟିକେ ହାତ ଆଗକୁ ନିଅ। ଶପଥ ପାଠ। ମୁଁ ଡକ୍ଟର ଜୟନ୍ତୀ କର ଶର୍ମା ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଶପଥ ନେଉଅଛୁ ଯେ ଆମ ସମାଜରେ ସଂଗଠିତ ହେଉଥିବା ସମସ୍ତ ହିଂସାକୁ ବିରୋଧ କରିବି। ଶିଶୁ ସୁରକ୍ଷା ଓ ସମାଜ ରକ୍ଷାର ବାର୍ତ୍ତାକୁ ନେଇ ଶିଶୁମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ସମସ୍ତ ସାମାଜିକ ବ୍ୟବସ୍ଥା, ଶିଶୁ ସୁରକ୍ଷା ଓ ସମାଜର ରକ୍ଷା ବାର୍ତ୍ତାକୁ ନେଇ ଶିଶୁମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ସମସ୍ତ ସାମାଜିକ ବ୍ୟବସ୍ଥାରେ ଉନ୍ନତି ଆଣିବା ନିମନ୍ତେ ମୋର ଚେଷ୍ଟା ଜାରି ରଖିବି। ସମାଜରେ ସଂଗଠିତ ହେଉଥିବା ଶିଶୁମାନଙ୍କ ନିମନ୍ତେ ବିଭିନ୍ନ ଅତ୍ୟାଚାର ବିରୁଦ୍ଧରେ ମୋର ସ୍ୱର ଉତ୍ତୋଳନ କରିବା ସହିତ ସମସ୍ତଙ୍କୁ ସୁରକ୍ଷିତ ଶୈଶବ ପ୍ରଦାନ କରିବାରେ ସହାୟକ ହେବି। ମୁଁ ଦେଶର ନ୍ୟାୟିକ ବିଚାରଧାରା ଓ ସାମାଜିକ କର୍ତ୍ତବ୍ୟବୋଧରେ ଆସ୍ଥା ସ୍ଥାପନ କରି ଏକ ବିକଶିତ ଦେଶ ଗଠନରେ ମୋର ଭୂମିକା ଲିଭାଇବି। ମୁଁ ସର୍ବଦା କାୟ ମନ ବାକ୍ୟରେ ଏ କଥା ପାଳନ କରିବି। ବନ୍ଦେ ଉତ୍କଳ ଜନନୀ। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତ ମାଆମାନଙ୍କୁ ମୁଁ ସମ୍ମାନ ଜଣାଇ ଆମେ ନାରୀ ସଶକ୍ତିକରଣ ପାଇଁ ସମସ୍ତେ ଯତ୍ନବାନ ହେବା ଏବଂ ଆଗକୁ ବଢ଼ିବା ଏବଂ ଆମ ସମସ୍ୟାର ସମାଧାନ ପାଇଁ ଆମ ସମସ୍ତେ ଏକତ୍ର ଭାବରେ ଆଜିର ସଂଗ୍ରାମ ଜାରି ରଖିବା, ଯେ କି ନାରୀ ଅତ୍ୟାଚାରକୁ ଆମେ କେବେ ସହିବା ନାହିଁ। ଆମେ ଆଗକୁ ଆଗକୁ ବଢ଼ିବା ଏବଂ ନ୍ୟାୟ ପ୍ରଦାନ ପାଇଁ ସବୁ କ୍ଷେତ୍ରରେ ସ୍ଥାନ କାଳ ପାତ୍ର ସେସବୁ ଚିନ୍ତନ କରି ଆମେ ସମସ୍ତେ ଏକ ହୋଇ ସ୍ୱର ଉତ୍ତୋଳନ କରିବା। ବନ୍ଦେ ଭାରତ।